ଭୈରବ, ତୁ ନିଜକୁ ତୁ କଣ ବୋଲି ଭାବୁଛୁ? ତୁ ଏକା ବୀର ଏ ସଂସାର ମଧ୍ୟରେ? ଆବେ ଏଇ ତୋରି ଭଳି ଗର୍ବ ଅହଙ୍କାର ଧରି ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଅଧା ବୟସରେ ଜୀବନ ହାରିଥିଲେ। ଆଉ ତୁ କଣ ଭାବୁଛୁ ତୁ ଏକା ବୀର ହେଇ ରହିଯିବୁ? ନା, ମୁଁ ହଉଛି ଦେବୀ ଭଗବତୀ। ମୋ କନ୍ୟା ଯାଇର ମୁଁ କିଛି ବି ହେବାକୁ ଦେବିନି। ଆଜି ମୋ କନ୍ୟାକୁ ମୁଁ ନିଶ୍ଚୟ ରକ୍ଷା କରିବି। ହଁ, ନିଶ୍ଚୟ ରକ୍ଷା କରିବି। ଏଇ ତ ସେମାନେ ମୋରି ନିକଟକୁ ଆସୁଛନ୍ତି। ନା, ମତେ ସେ ବୃଦ୍ଧାବେଶ ଧାରଣ କରି ମୋ ଯାଇକୁ ରକ୍ଷା କରିବାକୁ ପଡିବ। ହଁ, ରକ୍ଷା କରିବାକୁ।
କିଏ କୋଉଠି ଅଛ, ମତେ ବଞ୍ଚାଅ! ବୁଢୀମା, ବୁଢୀମା, ମତେ ବଞ୍ଚେଇ ଦିଅନ୍ତୁ ବୁଢୀମା। ତା ନହେଲେ ସେ କାଳ ଭୈରବଟା ମତେ ମାରିଦବ ବୁଢୀମା, ମତେ ମାରିଦବ, ମତେ ମାରିଦବ।
ଆରେ ମା, ତୁ ଏମିତି ବ୍ୟସ୍ତ ହେଲେ ରେ ମା, ମୁଁ ଅଛି ନା, ତୋର କିଛି ହବନି ଧନ, ତୋର କିଛି ହବନି।
ବୁଢୀମା।
ଆଉ ମୁଁ ଦେଖିବି ମୋ ହାତରୁ ତୋତେ କୋଉ ଭୈରବ ଛଡେଇ ନେବ। ଚାଲିଲୁ ଧନ, ଚାଲ ମୋ ସାଥିରେ।
ଏ ବୃଦ୍ଧ, ଆରେ ଛାଡ଼ ତାକୁ, ମୁଁ ନେଇକି ଯିବି।
ଆରେ ମୂର୍ଖ, ଯୋଉ ନାରୀ ପଛରେ ପଡି ମହାଶକ୍ତିଶାଳୀ ଅଧା ବୟସରେ ଜୀବନ ହାରିଥିଲେ, ତୁ ଜାଣି ଶୁଣି ସେ ପଥକୁ ଯାନା କହୁଛି, ତା ନହେଲେ ତୋରି ରକ୍ତକୁ ଡାକିନି ପିଶାଚିନୀ ମାନେ ପିଇଯିବେ।
ଏ ବୃଦ୍ଧ, ବୃଦ୍ଧ, ଛାଡ଼ ତାକୁ, ମୁଁ ନେଇକି ଯିବି। ଆରେ ଛାଡ଼ ତାକୁ।
ରହିଯା କହୁଛି, ତା ନହେଲେ ଏ ନାରୀ ଆଖି ନିଆଁରେ ତୁ ଜଳିଯିବୁ, ଜଳିଯିବୁ ତୁ।
ଏ ବୃଦ୍ଧ, ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଘୋଟି ଆସିବ ଦିନର ମେଘ। ଏ ତୋ ପୁଣି ମତେ ଏ ନାଲି ଆଖି ଦେଖାଉଛୁ, ନାଲି ଆଖି।
ଖାଲି ନାଲି ଆଖି ନୁହେଁ ରେ, ନାଲି ଆଖି ନୁହେଁ, ମଥାରେ ତ ଦେବି ବିପଦ, ନ ଚଳିବ ଆଉ ତୋହର ପାଦ, ମଥାରେ ତ ଦେବି ବିପଦ। ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡି, ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡି, ଚାଖିବି ତୋହର ରକ୍ତର ସ୍ୱାଦ, ମଥାରେ ତ ଦେବି ବିପଦ। ନାରୀ ଆଖି ନିଆଁରେ ତୁହି ତିନି ପୁର ମଧ୍ୟେ ବଞ୍ଚିବୁ ନାହିଁ, ନାରୀ ଆଖି ନିଆଁରେ ତୁହି। ନାରୀ ଆଖି ନିଆଁରେ ତୁହି ତିନି ପୁର ମଧ୍ୟେ ବଞ୍ଚିବୁ ନାହିଁ, ନାରୀ ଆଖି ନିଆଁରେ ତୁହି। ଜଳି ପଡ଼ିଯିବ ତୋହର ଶରୀର, ଜଳି ପଡ଼ିଯିବ ତୋହର ଶରୀର, ନ ରହିବ ଆଉ ସଂସାରେ ଖେଦ, ଆଗେ ଜମା ପାଣ୍ଡବେ ପାଦ। ଚାହୁଁ ଯେବେ ବଞ୍ଚିବା ପାଇଁ ନାରୀ ଆଶା ଛାଡ଼ି ଯାରେ ପଳାଇ, ନହିଲେ ତୋହର ନ ରହିବ ଧୈର୍ଯ୍ୟ, ନହିଲେ ତୋହର ନ ରହିବ ଧୈର୍ଯ୍ୟ, ବ୍ରଜ ହେବ ତୋର ସାଦର ଖେଦ, ମଥରେ ତ ଦେବି ବିପଦ।
ନାରୀ ପାଷାଣ୍ଡୀ, ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଗୋଟି ଆସିବ ଦିନର ମେଘ। ଆଲୋ ତାକୁ ଛାଡ଼, ମୁଁ ନେଇକି ଯିବି। ତା ନହେଲେ ତୋର ଏମିତି ଅବସ୍ଥା କରିବି, ଏ ସଂସାରରେ କେଉଁ ନାରୀ ନଥିବେ। ହଁ, ନାରୀ ନଥିବେ। ମୁଁ ଆଜି ତୋତେ
ସେଇଠି ଛିଡ଼ା ହୁଅ ମୂର୍ଖ, ନହେଲେ କାଟି ଛିଡ଼ାଇବି ମସ୍ତକ ତୋହର।
ଏ ରାଜପୁତ୍ର, ତୁ ମତେ ଏ ମୃତ୍ୟୁର ଭୟ ଦେଖାଉଛୁ?
ସମ୍ପୂର୍ଣ୍ଣ।
ନାଇଁ ବେ, ଏ ଚାଲି ଯା। ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଏ ଗୋଟି ଆସିବ ଦିନର ମେଘ। ଆରେ ଚାଲି ଯା, ନଚେତ୍ ମୁଁ ତ ହାଣି ଏ ଟୁକୁରା ଟୁକୁରା କରି ଖାଇ ପକାଇବି ବେ।
ଆରେ ମା, ଆରେ ମା, ଚାଲେ ମା,
ହଁ,
ବାହୁରେ ଯଦି ଅଛି ତୋର ଶକ୍ତି, ହୋଇଯାଉ ଶକ୍ତିର ପରୀକ୍ଷା।
ଚାଲେ ମା, ମୁଁ ତତେ ତୋ ଘରେ ନେଇ ଛାଡ଼ି ଆସିବି। ଚାଲିଲୁ, ଚାଲ।
ଏ ବୃଦ୍ଧା, ତୁ ତାକୁ ନେଇକି ଯାଇପାରିବୁ?
ଏଇଠି ଛିଡ଼ା ହୁଅ ଭୈରବ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ବାହୁରେ ଯଦି ଅଛି ତୋର ଶକ୍ତି, ହୋଇଯାଉ ଶକ୍ତିର ପରୀକ୍ଷା।
ଏ ରାଜପୁତ୍ର ଜଗଦୀଶ ମାନସିଂ, ଆରେ ଜାଣି ଶୁଣି ମଥାକୁ ବିପଦଟା ଟାଣି ନିଏନି। ଆରେ ନ ଜାଣୁ ରେ ମୋର ଶକ୍ତି କେତେ ବଳିଆନ, ପାଦେ ଧରିଦେବି ତତେ ହେଇଯିବ ଚୁନା। ପାଷାଣ ଶିଳାର ପିଟି ଦେବି ତୋର ଶିର କାଟି, ପାଷାଣ ଶିଳାର ପିଟି ଦେବି ତୋର ଶିର କାଟି, ଆଉ ନ ରହିବ। ଆରେ ସୁଗାଳ ଛୁଆଟା ହୋଇ ବାଘ ସଙ୍ଗେ କରିବୁ ଲଢ଼େଇ, ତୋର ରକ୍ତ ବି ଦେବି। ଆରେ ନାହିଁ ରେ ଶକ୍ତି କାହାର ଆସିବ ସମ୍ମୁଖେ ମୋର, ନାହିଁ ରେ ଶକ୍ତି କାହାର ଆସିବ ସମ୍ମୁଖେ ମୋର, ବ୍ରଜହାଣି ଗୋଡ଼ାଇ।
ହୋଇଯାଉ ଶକ୍ତିର ପରୀକ୍ଷା।
ନାଇଁ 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 ନାଇଁ, ମୁଁ ଚାହିଁଲେ ଏ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଗୋଟି ଆସିବ ଦିନର ମେଘ। ନାଇଁ, ଏ ରାଜପୁତ୍ର ଜଗଦୀଶ ମାନସିଂ, ତୁ ଆଉ କିଛି ଭଲ କଲୁନି ରେ। ନାଇଁ, ଏ କଥାଟା ମୋ ଭଗ୍ନୀ ଭୈରବୀ ଜାଣିଲେ ଏ ମତେ ଧିକାର କରିବ, ଧିକାର। ଏ ମୁଁ ଏବେ କଣ କରିବି? ହଁ ହଁ, କାଳ ଭୈରବ, ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଘୋଟି ଆସିବ ଅଦିନର ମେଘ।